ଖରାର ତେଜ ଏମିତି ବଢ଼ିଯିବ, ଅଗ୍ନି ଠାରୁ ଆହୁରି ତେଜିଆନ ହେଇଯିବ, ବହୁତ ଲୋକ ମରିଯିବେ। ଦିବ୍ୟାସିଆ ପିରିୟଡ଼ରେ ଯେଉଁ ମୀନଶନିଟା ଆସିବ ଶେଷ ବେଳକୁ, ସେଇ ମୀନଶନିରେ ଦୁନିଆର ଧ୍ୱଂସ ହେବାର ଲକ୍ଷଣ ଦେଖୁଛି। ଏ ଯେଉଁ ଯୁଦ୍ଧ, ବିଶ୍ୱଯୁଦ୍ଧ ହେବ, ପାଞ୍ଚ ଭାଗରେ ବିଭକ୍ତ।
ପାଞ୍ଚ ଭାଗ କ'ଣ କ'ଣ?
ମହାପୁରୁଷ ଲେଖିଥିଲେ ଯେଉଁ ପ୍ରକୃତି ପରିବର୍ତ୍ତନ ହେବ, ବର୍ତ୍ତମାନ ସେ ପରିବର୍ତ୍ତନ ଅବସ୍ଥାକୁ ଚାଲି ଆସିଲାଣି। ଅଦିନେ ବଉଳ ହବ, ଅଦିନେ ବେଲ ହବ, ଅଦିନେ ସବୁ ଫଳ ସୃଷ୍ଟି ହବ। ବାପା, ଶେଷ ବେଳକୁ ଜଣେ ସାଧୁ ହିଁ ଶାସନ କରିବ ଭାରତ।
ଭାରତକୁ ନା ଓଡ଼ିଶାକୁ?
ସାଧୁ ଶାସନ କରିବ। ଓଡ଼ିଶାରେ ବି ସାଧୁ ଉତ୍ସବ ଆସିବେ। 2027 ବେଳକୁ ଖରାର ତେଜ ଏଭଳି ବଢ଼ିଯିବ, ଯେଉଁ କଥା ମହାପୁରୁଷ କହିଥିଲେ, ଅଗ୍ନିବୃଷ୍ଟି ହେବ ଆକାଶରୁ। ଖରାର ତେଜ ଏମିତି ବଢ଼ିଯିବ, ଅଗ୍ନି ଠାରୁ ଆହୁରି ତେଜିଆନ ହେଇଯିବ, ବହୁତ ଲୋକ ମରିଯିବେ। 2027 ବେଳକୁ ଏସବୁ ଘଟଣା ସୃଷ୍ଟି ହେବ, ଅନେକ ଲୋକ ପୃଥିବୀରୁ ମରିବେ, ଅଗ୍ନିବୃଷ୍ଟି ହେବ। ଆଉ ବର୍ତ୍ତମାନ ଦେଖନ୍ତୁ ବାବା, ଯାହାକୁ ଆମେ କହୁଛୁ ବୈଶାଖ ମାସର ଝଡ଼, ସେ ବୈଶାଖ ମାସ ଝଡ଼ ନୁହଁ, ସିଏ ଗୋଟେ ଯୋଗ୍ନି। ଯୋଉଠି ସେ ସୃଷ୍ଟି ହେଉଛି ସେ ଇଲାକାକୁ ବାତ୍ୟାରେ ନାଁ ତାର ନାହିଁ, କିନ୍ତୁ ବାତ୍ୟାଠୁ ବଳିକି ଉଞ୍ଚ କୋଟିର ଫଳ ଦେଉଛି। ସେଠାରେ ଗଛ ଫଛ ଭାଙ୍ଗି ପକାଉଛି, ବାତ୍ୟାଠୁ ବଳିକି ନଷ୍ଟ ବଷ୍ଟ କରୁଛି, କିନ୍ତୁ ତାର ବାତ୍ୟାରେ ନାଁ ନାହିଁ। ସିଏ ଏକ ପ୍ରକାର ଯୋଗ୍ନି, ସିଏ ଆସିଛି ବର୍ତ୍ତମାନ। ଦ୍ୱିତୀୟ, କେହି ଚୈତ୍ୟାଳି ପବନ ଏପର୍ଯ୍ୟନ୍ତ ଅନୁଭବ କରିନାହାନ୍ତି। ଚୈତ୍ୟାଳି ପବନ କୁଆଡ଼େ ଚାଲିଗଲା। ତେଣୁ ଜଣାପଡ଼େ ଏଥିରୁ ଯେ ପ୍ରକୃତି, ମହାପୁରୁଷ ଲେଖିଥିଲେ ଯେଉଁ ପ୍ରକୃତି ପରିବର୍ତ୍ତନ ହେବ, ବର୍ତ୍ତମାନ ସେ ପରିବର୍ତ୍ତନ ଅବସ୍ଥାକୁ ଚାଲି ଆସିଲାଣି। ଅଦିନେ ବଉଳ ହେବ, ଅଦିନେ ବେଲ ହେବ, ଅଦିନେ ସବୁ ଫଳ ସୃଷ୍ଟି ହେବ, ଅଦିନେ କୋଇଲି ବୋବେଇବ। ଏ ଯେଉଁ କଥା ମହାପୁରୁଷ ଲେଖିଥିଲେ, ସେ ସମୟ ଆସିକି ନିକଟରେ ପହଞ୍ଚିଗଲାଣି। ତେଣୁ ମୋର ଏତିକି ଟିକେ ଅନୁରୋଧ, ହିଂସା, ବାଦ, କପଟ, ଅହଙ୍କାର, ଛେଦ, ଲୋଭ, ମୋହକୁ ତ୍ୟାଗ କରି ସଂଯମୀ ହୋଇ ପ୍ରଭୁଙ୍କର ନାମ, ପ୍ରଭୁଙ୍କର କୀର୍ତ୍ତନ, ପ୍ରଭୁଙ୍କ ପଥରେ ମନଟାକୁ ନିବେଶିତ କରନ୍ତୁ।
ତେବେ ବାବା, ଗୋଟେ କଥା ଖାଲି ଜାଣିବାର ଅଛି। ଚଳିତ ବର୍ଷ 2023 ମସିହା କଥା ଆମେ କହୁଛୁ, ଜୁଲାଇ 17 ତାରିଖରେ ଅମାବାସ୍ୟା ଆଉ ସଂକ୍ରାନ୍ତି, ଚିତାଲାଗି ଅମାବାସ୍ୟା ଆଉ କର୍କଟ ସଂକ୍ରାନ୍ତି ଗୋଟିଏ ଦିନରେ ପଡ଼ୁଛି। ଆଉ ମାଳିକାରେ ଲେଖା ଥିଲା କଳିଯୁଗର ଶେଷ ସମୟରେ ଅମାବାସ୍ୟା ଆଉ ସଂକ୍ରାନ୍ତି ଗୋଟିଏ ଦିନରେ ପଡ଼ିବ। ବାବା, ଇଏ କ'ଣ ସେଇ ଶେଷ ସମୟର ସଂକେତ ନା ଆଉ କିଛି?
ବାପା, ମହାପୁରୁଷ ଏ କଥା ତ ଲେଖିଛନ୍ତି। ଜ୍ୟୋତିଷ ଶାସ୍ତ୍ରରେ ଅନେକ ଥର ବି ସଂକ୍ରାନ୍ତି ଅମାବାସ୍ୟା ପଡ଼ିଛି। ଇଏ ନୂଆ ନୁହଁ, ଆଗରୁ ବି ପଡ଼ିଛି।
ପଡ଼ିଛି।
13 ଦିନିଆ ପକ୍ଷ ଆଗରୁ ବି ପଡ଼ିଛି, କେତେ ଥର ପଡ଼ିଛି।
ତେବେ ମହାପୁରୁଷ ଯୋଉ ଲେଖିଛନ୍ତି ଅମାବାସ୍ୟା ଆଉ ସଂକ୍ରାନ୍ତି କଥା, 13 ଦିନିଆ ପକ୍ଷ କଥା, ତେବେ ଏଇଟା କୋଉଟା?
ବାପା, ଏଇ ସମୟରେ ଯୋଉ ଯାହା ଘଟିବ ସବୁ ଦିବ୍ୟ ସ୍ୱୟଂଙ୍କ ପିରିୟଡ଼।
ଆଚ୍ଛା, ଏଇ ସମୟରେ।
ଯେ ଦିବ୍ୟ ସ୍ୱୟଂଙ୍କ ପିରିୟଡ଼ରେ ମହାପୁରୁଷ ଲେଖିଛନ୍ତି ଧ୍ୱଂସ ହବାର ଲୀଳା। ତେଣୁ ଏଇ ଯୋଉ ଦିବ୍ୟସ୍ୟ ଆସିଛନ୍ତି, ତାଙ୍କରି ପିରିୟଡ଼ରେ ଧ୍ୱଂସ ହବ।
ଆଚ୍ଛା ବାବା, ମାନେ ଯେହେତୁ ଆପଣ ଓଡ଼ିଶାର ଜଣେ ନାମୀ ଦାମୀ ବେଶ ଜଣାଶୁଣା ଜ୍ୟୋତିର୍ବିଦ, ତେବେ ସେଇ ଜ୍ୟୋତିଷଶାସ୍ତ୍ର ସମ୍ପର୍କରେ ଏଇ ପ୍ରଶ୍ନ ରହିଛି। ଆଜି ମାଳିକାରେ ବହୁ ଚର୍ଚ୍ଚିତ ରହିଛି ମୀନଶନି ଯୋଗ। ତେବେ ଅନେକ ଥର ତ ମୀନଶନି ଯୋଗ ଚାଲିଗଲାଣି। ତେବେ ଇଏ ଯୋଉ ମୀନଶନି ଯୋଗ ଆସୁଛି, ଏଇଟା କ'ଣ ସେଇ ଶେଷ ସମୟରେ ମୀନଶନି ଯୋଗ?
ବାପା,
ରାଜା ବି ଅଛନ୍ତି ଦିବ୍ୟସିଂହ ଦେବ।
ବାପା, ମୀନଶନି 30 ବର୍ଷରେ ଥରେ ପଡ଼େ। ମଣିଷ ଜନ୍ମରେ ତିନି ଥର ମୀନଶନି ପଡ଼ିବା ବହୁ କଷ୍ଟକର। ତିନି ଥର ପଡ଼ିବାକୁ ହେଲେ ତାକୁ 90 ବର୍ଷ ବଞ୍ଚିବାକୁ ପଡ଼ିବ। ତେବେ ସବୁ ଲୋକ ତ 90 ବର୍ଷ ବଞ୍ଚନ୍ତି ନାହିଁ, ଖୁବ୍ କ୍ୱଚିତ ଲୋକ। ମହାପୁରୁଷ ଯୋଉ ମୀନଶନି କଥା କହିଛନ୍ତି, ଏମିତି ଅନେକ ବାର ମୀନଶନି ପଡ଼ିଛି, କିନ୍ତୁ ମହାପୁରୁଷ କହିଛନ୍ତି ଯେ ଯାହାକି ଦିବ୍ୟସ୍ୟ ପିରିୟଡ଼ରେ ଘଟିବ। ଦିବ୍ୟସ୍ୟ ପିରିୟଡ଼ରେ ଯୋଉ ମୀନଶନିଟା ଆସିବ ଶେଷ ବେଳକୁ, ସେଇ ମୀନଶନିରେ ଦୁନିଆର ଧ୍ୱଂସ ହବାର ଲକ୍ଷଣ ଦେଖୁଛି।
ତେବେ ବର୍ତ୍ତମାନ ତ ରାଜାଙ୍କୁ ପାଖାପାଖି 70 ବର୍ଷ, 70 ବର୍ଷରୁ ଉର୍ଦ୍ଧ୍ୱ।
ତେଣୁ ତୃତୀୟ ମୀନଶନି ରାଜା ଦେଖିପାରିବେନି। ଦୁଇଟି ମୀନଶନି ଜୀବନରେ ତାଙ୍କର ଭୋଗ ହେଇଯାଇଛି। ଏଇଟା ଲାଷ୍ଟ ମୀନଶନି ଆଉ ତାଙ୍କର ବି ଶେଷ ସମୟ ପିରିୟଡ଼। ଏଇ ମୀନଶନିରେ କିଛି ନା କିଛି ପୃଥିବୀ ଯାହା ପ୍ରକୃତିର ତାଣ୍ଡବ ଅନୁଭବ କରିବ।
ଧରାଶାୟୀ ହେଇଛି ପୃଥିବୀ।
ହଁ, ଏ ସବୁ ସମୟ ଆସି ପହଞ୍ଚିଲାଣି। ଦେଖନ୍ତୁ, ଏ ଯୋଉ ଖରା ହଉଛି, ଇଏ ସାଧାରଣ ଖରା ନୁହଁ, ଇଏ ଖରା ନୁହଁ, ଇଏ ମାରିବା ଖରା ଆସୁଛି। ଏମିତି ପ୍ରତିବର୍ଷ ବଢ଼ିବ। ଆଜି 23ରେ ବଢ଼ିଛି, 24ରେ ଆଠାରୁ ଆହୁରି ଅଧିକା ହବ, 25ରେ ଆଠାରୁ ଆହୁରି ଅଧିକା ହବ, 26ରେ ଆଠାରୁ ଆହୁରି ଅଧିକା ହବ, 27ରେ ଆହୁରି ଅଧିକା ହେଇଯିବ।
ତେବେ ବାବା, ମହାପୁରୁଷ ଯୋଉ ଲେଖିଛନ୍ତି, ପ୍ରଚଣ୍ଡ ହୋଇବ ରବିର ତାତି, ଅଦା ଥାଉ ଥାଉ ମରିବ ନାତି।
ତା ସତ୍ୟ।
ସେଇ ସମୟ।
ହଁ ବାପା, ଇଏ ସେଇ ସମୟ। କେତେ ଜାଗା ନିଆଁ ଲାଗିଯିବ ମହାପୁରୁଷ ଲେଖିଛନ୍ତି।
ଲାଗୁଛି ତ? ଲାଗୁଛି ତ। ଆମେ ନିକଟରେ ଦେଖିଲେ ଶ୍ରୀମନ୍ଦିର ପ୍ରାଙ୍ଗଣ ଭିତରେ କୌଣସି କାରଣ ଯୋଗୁଁ ଲାଗିଗଲା ନିଆଁ। ତ ଶ୍ରୀମନ୍ଦିର ତ ଯାହା ଘଟଣା ଘଟେ ସମଗ୍ର ବିଶ୍ୱ ତାର ଭୋଗେ,
ସେ ତ ମର୍ତ୍ତ୍ୟ ବୈକୁଣ୍ଠ, ଯାହା ଘଟିବ।
ପରିଣାମ ଭୋଗିବ। ହଁ, ତାପରେ ପରେ ଆମେ ଦେଖିଲେ ଯେ କି ବିଶ୍ୱର ଅନେକ ସ୍ଥାନରେ, ପାଖାପାଖି 1200 ସ୍ଥାନରେ ଭୟାବହ ଅଗ୍ନିକାଣ୍ଡ ସବୁ ଆମେ ଦେଖିବାକୁ ପାଇଲେ।
ବାପା, ବହୁତ
ଆଉ ଶ୍ରୀମନ୍ଦିରରେ ବି କୋଉଠି ସେ ଅଗ୍ନିଟା ଆସିଲା କେହି ଜାଣିପାରିଲେନି, ସିଂହଦ୍ୱାର ଠିକ ପାଖରେ କିନା। ଯେତେବେଳେ କେହି ଜାଣିପାରିଲେନି, ସେମାନେ ଡାଉଟ୍ କଲେ, ହଁ, ସର୍ଟ ସର୍କିଟ୍ ଯୋଉ ଲାଗିଥିବ।
ସନ୍ଦେହଜନକ। ଯେମିତି ଆମର ଭୈରବୀ ଡାକ ହଉଛି, ଶୂନ୍ୟରୁ ଶବ୍ଦ ଆସୁଛି, ଏପର୍ଯ୍ୟନ୍ତ ବିଜ୍ଞାନ ତାର କୌଣସି ପତା ପାଇପାରିନି।
ସନ୍ଦେହଜନକ, ହଁ।
ସେ ସନ୍ଦେହରେ କହୁଛି ଯୁଦ୍ଧ ଜାହାଜ ଯାଉଥିଲା, ତାର ସାଉଣ୍ଡଟା ଶୁଭୁଛି।
ଆଚ୍ଛା ବାବା, ସେ ଯୋଉ ଭୈରବୀ ଡାକ କଥା ଆପଣ କହିଲେ, ମୋର ହଠାତ୍ ମନେ ପଡ଼ିଲା, ଆମର ମାଳିକାରେ ବି ଲେଖା ହେଇଛି ଭୈରବୀ ଡାକ ହବ। ମାଳିକାର ଗୋଟିଏ ନାହିଁ, ଅନେକ ଗ୍ରନ୍ଥ ପ୍ରମାଣ ଦିଏ। ପଞ୍ଚସଖାଙ୍କର ବିଭିନ୍ନ ଗ୍ରନ୍ଥ ପ୍ରମାଣ ଦିଏ ଭୈରବୀ ଡାକ ହବ।
ସେ
କୋରାନରେ ବି ଲେଖା ହେଇଛି। ଜଣେ ମୋଲାଙ୍କ ସହିତ ମୁଁ କଥା ହଉଥିଲି, ସିଏ ବି ଲେଖିଛନ୍ତି, ବାରମ୍ବାର ଆଏଗା ଏକ ଭୟଙ୍କର ଡାକ ସୁନାଇ ଦେଗା, ଡାକିନୀ କା ଡାକ। ଡାକିନୀ ଯୋଉ ଡାକ ସେ କହୁଛନ୍ତି, ସେଟା ହଉଛି ଭୈରବୀ ଡାକ। ସେମାନେ କହୁଛନ୍ତି ଭୈରବୀ ଡାକ କଥା ସେଠି ବି ଲେଖା ହେଇଛି। ଏପଟେ ଦେଖନ୍ତୁ, ପଞ୍ଚସଖାଙ୍କ କଥା ଏଠି ମିଶିଗଲା। ତେବେ ଇଏ କ'ଣ ସେଇ ଡାକ କଥା ନା ଇଏ କିଛି ଅଲଗା?
ବାପା, ସେଇ ଡାକ ହିଁ ଆରମ୍ଭ ହଉଛି। ଆଉ ମହାପୁରୁଷ ଲେଖିଛନ୍ତି, କଲିକତା କାଳୀ ରଡ଼ିଦବ, ସେ ରଡ଼ି ଚାରି ଦିଗକୁ ଶୁଭିବ।
କଲିକତା କାଳୀ।
ସେ ରଡ଼ିରେ ବହୁତ ଲୋକ ମରିଯିବେ। ସେ ଯୋଉ ଡାକ ଦବ ଡାକରା। ବର୍ତ୍ତମାନ ଭୈରବୀ ଡାକ ଏମିତି ଅନେକ ଜାଗାରେ ସୃଷ୍ଟି ହବ।
କଲିକତା କାଳୀ ଯୋଉ କହୁଛନ୍ତି, ଓଡ଼ିଶାରେ ତ ଆମର ବିରଜା ବି ଦେବେ ବୋଧେ, ରଡ଼ି ଦେବେ।
ହଁ, ବିରଜା ରଡ଼ି ଦେବେ, ସବୁ ଦେବାଦେବୀ ମାନେ ଯୋଉ ଯୋଉ ସ୍ଥାନରେ ଥିବେ ସେ ସବୁ ରଡ଼ି ଦେବେ। ସେ ସମୟ ଆସୁଛି, ପ୍ରତ୍ୟେକ ସ୍ଥାନରେ ପ୍ରତ୍ୟେକ ଦେବାଦେବୀ ମାନେ ରଡ଼ି ଦେବେ ସେଇ ଭୈରବ ଡାକ।
ଆଉ ଯୋଉ ମାଳିକା ଲେଖା ଅଛି, ସାରଳା କରିବେ କୋଟଲ ବଉଳ, କଟକ ଲାଗିବ ଗୋଳ। ତ କଟକରେ ଗୋଳ କେବେ ଲାଗିବ ଆଉ କୋଉ କାରଣ ଲାଗିବ? ଆପଣଙ୍କ ଗଣିତ କ'ଣ କହୁଛି?
ବାପା, କଟକରେ ଗୋଳ ଲାଗିବ ଯେ, କଟକ ତ ଆମେ ଏ କଟକରେ ଲାଗିବ, ଆଉ କଟକ ଅଛି ହସ୍ତିନା କଟକ।
ଆଚ୍ଛା, ପଞ୍ଚ କଟକ ଯୋଉ ଅଛି।
ହଁ, ପଞ୍ଚକଟକ ଭିତରେ ହସ୍ତିନା କଟକ, ସେଠି ବି ଗୋଳ ଲାଗିବ।
କ'ଣ କ'ଣ ଅଛି? ଭଲ କଥାଟେ କହିଲେ। ଆପଣଙ୍କ ଜଣେ ସମର୍ଥକ ସେ ପଚାରିଥିଲେ, କହିଲେ ଏଇଟାକୁ ପହଲି ବାବୁଙ୍କୁ ପଚାରିବେ ପଞ୍ଚକଟକ କ'ଣ କ'ଣ?
ହଁ, ଅଛି ପଞ୍ଚକଟକ, କିନ୍ତୁ ପଞ୍ଚକଟକରେ ହସ୍ତିନା କଟକ ଯୋଉଟା ଅଛି, ଦିଲ୍ଲୀ, ଅମରାବତୀ କଟକ,
ଆଚ୍ଛା, ହସ୍ତିନା କଟକ ହେଉଛି ଦିଲ୍ଲୀ, ଆଉ ଗୋଟେ ଅମରାବତୀ କଟକ ଅଛି। ଆଚ୍ଛା, ଆଉ ଗୋଟେ ଅଛି ଆମ ଏଇ କଟକ।
କଟକ, ଏମିତି ପାଞ୍ଚଟି କଟକ ଅଛି, ମୋ ପାଖରେ ଲେଖା ଅଛି, ବୁଝିଲେ ହବ ପଞ୍ଚକଟକର ନାଁ ସବୁ କୋଉ କୋଉ ଜାଗା। ତେବେ ହସ୍ତିନା କଟକରେ ଯୋଉ ପ୍ରକାର ଘଟଣା ଘଟିବ,
ଆଚ୍ଛା, ତେବେ ସେ ଯୋଉ କହୁଛନ୍ତି କଟକ ଲାଗିବ ଗୋଳ, ତେବେ ଇଏ ଖାଲି ଏଇ କଟକ ନୁହଁ, ଏଇଟା ପଞ୍ଚ କଟକରେ ଗୋଳ।
ପଞ୍ଚକଟକରେ ଗୋଡ଼ ହବ, ଇଏ ଗୋଟିଏ କଟକରେ ଗୋଡ଼ ହବ।
ଆଚ୍ଛା, ତାମାନେ ସବୁଠୁ ବଡ ଏକ୍ଜାମ୍ପଲ ହଉଛି ଯୋଉ ହସ୍ତିନା କଟକ, ସେ ଅଛି ଦିଲ୍ଲୀ, ଦିଲ୍ଲୀରେ ଲାଗିବ ଗୋଳ।
ହଁ ହଁ, ଗୋଡ଼। କିନ୍ତୁ ବାପା, ତାକୁ କହିବାକୁ ଭଲ ନୁହଁ, କାହା ସାଙ୍ଗରେ ଲାଗିବ ବି ଗୋଡ଼ ତାଇ ବି ଅଛି।
କାହା ସାଙ୍ଗେ ଲାଗିବ ବାବା?
ବାପା, ସେ କଥା କହିବା
ନାଇଁ, କୁହନ୍ତୁ ବାବା, ଆମେ ରିସ୍କ ନେବୁ, କୁହନ୍ତୁ।
ଏଇଟା ଠିକ ହବନି, ଗୋଟେ ଜାତିଆନା ଫିଲିଂ ସୃଷ୍ଟି ହବ।
ଆଚ୍ଛା ଠିକ, ଆପଣ ସାଙ୍କେତିକ ଭାଷାରେ କୁହନ୍ତୁ। ଧର୍ମ ଧର୍ମକୁ ନେଇକି ଲାଗିଯିବ କି?
ଧର୍ମ ଧର୍ମକୁ ନେଇ ଲାଗିବ ବାପା।
ତେବେ ବିଶେଷଜ୍ଞମାନେ କହିବାକୁ ଲାଗିଲେଣି ମୀନଶନି ଠିକ ପୂର୍ବରୁ ବିଶ୍ୱଯୁଦ୍ଧ ଆରମ୍ଭ ହେଇଯିବ, ତୃତୀୟ ବିଶ୍ୱଯୁଦ୍ଧ
ହଁ, ତୃତୀୟ ବିଶ୍ୱଯୁଦ୍ଧ ତ ନିଶ୍ଚିନ୍ତ ହବ।
ଆରମ୍ଭ ହେଇଯିବ।
ହଁ, ନିଶ୍ଚିନ୍ତ ହବ। ଏ ଯୋଉ ଯୁଦ୍ଧ, ବିଶ୍ୱଯୁଦ୍ଧ ହବ, ପାଞ୍ଚ ଭାଗରେ ବିଭକ୍ତ।
ଆଚ୍ଛା, ପାଞ୍ଚ ଭାଗ କ'ଣ କ'ଣ?
ମାନେ ଇଏ କେତୋଟା ଦେଶ ମିଶି ଗୋଟେ ଜାଗାରେ ଯୁଦ୍ଧ କରିଦେବେ, ସିଏ କେତୋଟା ଦେଶ ମିଶି ଗୋଟେ ଜାଗାରେ ଯୁଦ୍ଧ, ସିଏ କେତୋଟା ଦେଶ, ଏମିତି ପାଞ୍ଚ ଭାଗରେ ଯୁଦ୍ଧ ହବ।
ଆଚ୍ଛା, ପାଞ୍ଚଟା ପାଞ୍ଚଟା ଗ୍ରୁପ ହେଇଯିବ। ଏମିତି ସ୍ପ୍ରେଡ ହେଇ ହେଇ ବିଶ୍ୱ ଯୁଦ୍ଧରେ ପରିଣତ ହେବ।
ହଁ, ବିଶ୍ୱ ଯୁଦ୍ଧରେ ପରିଣତ ହେଇଯିବ।
ବାବା, କିଛି ଖବର ଯୋଉ ଲିକ୍ ହେଇଛି ଯେ କି କହିବା କଥା ଯେ କି ଜୈବିକ ଅସ୍ତ୍ର ପ୍ରୟୋଗ କରିବ ରୁଷ।
ହଁ, କରିବ।
ଯେମିତି କରୋନା ଭଳି ଗୋଟେ ମହାମାରୀ ଆସିଲା, ତାଠାରୁ କାଳେ ବଡ଼ ଆହୁରି କେତେ ଗୁଣା ଭୟଙ୍କର।
ବାପା, ଇଏ ସବୁ ଯୋଗିନୀ, ସେ ଅସ୍ତ୍ର ହିଁ ଗୋଟିଏ ଯୋଗିନୀ। ଇଏ 64ଟା ଯୋଗିନୀ ଆସିବେ। ଇଏ କେତୋଟା ଯୋଗିନୀ ଆସିକି ଗଲେଣି, ଆହୁରି କେତୋଟା ଯୋଗିନୀ ଅଛନ୍ତି, ସେମାନେ ଆସିବେ। ଇଏ ରୋଗରେ ତ ବହୁ ଲୋକ ମରିଯିବେ ବାପା।
ଆଚ୍ଛା।
ମଣିଷମାନେ ସଚେତନ ହୁଅନ୍ତୁ, ଭଗବାନଙ୍କ ନାମ ନିଅନ୍ତୁ। ଭଗବାନଙ୍କ ନାମରେ ଆନନ୍ଦିତ ରହିଲେ କୌଣସି ପ୍ରକୃତିର ପ୍ରଭାବ ବି ତାଙ୍କ ଉପରେ ପଡ଼ିବନି।
ଆଚ୍ଛା ବାବା, ଆଗକୁ ଆସୁଛି ଇଲେକ୍ସନ, ନିର୍ବାଚନ ଆସୁଛି। ତେବେ ନିର୍ବାଚନ ସମୟରେ ବି କିଛି ଗଣ୍ଡଗୋଳ ବି ଦେଖିବାକୁ ମିଳିବ?
ହଁ, ଗଣ୍ଡଗୋଳ ହବ।
ମାନେ ଜ୍ୟୋତିଷ ଶାସ୍ତ୍ର ଅନୁସାରେ
ବାପା, ସେଇଟା ବି ଗଣ୍ଡଗୋଳ ହବ।
ହବ?
ହବ।
କୋଉ ଭଳି? ଏଇ ଧର୍ମକୁ ନେଇକି ନା ଜାତି ଜାତି?
ଧର୍ମ ଭିତରେ ହବ, ବାଡ଼ିଆ ବାଡ଼ି ହେବେ, ପାର୍ଟି ଭିତରେ ପାର୍ଟି କି ପାର୍ଟି ବାଡ଼ିଆ ବାଡ଼ି ହେବେ।
ବିଶେଷଜ୍ଞ ମାନଙ୍କର କହିବା କଥା ବହୁତ ବଡ଼ ଗୋଟେ ଦଙ୍ଗା ବି ସାମ୍ନାକୁ ଆସିପାରେ।
ହଁ, ହେଇପାରେ, କିଛି ଅସମ୍ଭବ ନୁହେଁ, ଏଗୁଡ଼ା ସବୁ ଘଟିବ ବାପା ଭୟଙ୍କର ଭାବରେ।
ଆପଣ ଦେଖନ୍ତୁ ମଣିପୁରରେ ଯୋଉ ଭଳି ଘଟଣା ଘଟିଲା,
କିନ୍ତୁ ଗୋଟିଏ କଥା, ଶହଧାରୀ ପ୍ରାଇମ ମିନିଷ୍ଟର ଯେ ପର୍ଯ୍ୟନ୍ତ ଦିଲ୍ଲୀ ସିଂହାସନରେ ରହିଛି ସେ ପର୍ଯ୍ୟନ୍ତ କଳି ଶେଷ ହେଇନାହିଁ।
ମାନେ ଆପଣ ତ ମାନେ ଯେତେବେଳେ ଆମେ ଏ ବିଷୟରେ ଚର୍ଚ୍ଚା କରୁ, ଆପଣ ସେ ଗୋଟେ କଥା କୁହନ୍ତି କି ଶହଧାରୀ ପ୍ରାଇମ ମିନିଷ୍ଟର ଜଣେ ଆସିବେ। ମାନେ ଆପଣ ପୁରା ସିଓର ଯାହାଫଳରେ ଶହଧାରୀ ଜଣେ ପ୍ରାଇମ ମିନିଷ୍ଟର ଆସିବେ ହିଁ ଆସିବେ।
ସିଓର ବାପା, ଶହଧାରୀ ଆସିବ। ସତ୍ୟ ଶହଧାରୀ ମିନିଷ୍ଟର ଶେଷ ବେଳକୁ ଭୋଗିଛି, ତ୍ରେତୟା ଭୋଗିଛି, ଦ୍ୱାପର ଭୋଗିଛି, ଆଉ କଳି କାହିଁ ନ ଭୋଗିବ?
ହଁ ବାବା, ଆସି ଗଲେଣି ନା ଆସିବେ?
ନା, ଆସିବେ, କେହି ଆସିନାହାନ୍ତି ଶହଧାରୀ।
କେହି ଆସିନାହାନ୍ତି।
ଶହଧାରୀ ମିନିଷ୍ଟର ଆସିବ, ତାରି ପିରିୟଡ଼ ଧ୍ୱଂସ ହେଇଯିବ ରେ ବାପା, ଏଇଟା ନିରାଟ ସତ୍ୟ,
ଆଚ୍ଛା, ତାର ପିରିୟଡ଼ ଯେତେ ସବୁ ବାକି ଅଛି ସବୁ ସେଇଟା।
ଧ୍ୱଂସ ହେଇଯିବ। ଆଉ ଚକ୍ର ଚିହ୍ନ ହେଇଛି, ଶଙ୍ଖ ଚିହ୍ନ ହେଇଛି, ପଦ୍ମ ଚିହ୍ନ ହେଇଛି, ଏକମାତ୍ର ଗଦା ଚିହ୍ନ ରହିଛି।
ହଁ, ଆଚ୍ଛା।
ଗଦା ଚିହ୍ନରେ କେହି ତାଙ୍କର ସିମ୍ବଲ କୋଉ ଦଳ ଆସିବ, ସିଏ ଯେତେ ଆସିବ ସରିଗଲା ପାଠ ବାପା। ଶେଷ ବେଳକୁ ଜଣେ ସାଧୁ ହିଁ ଶାସନ କରିବ ଭାରତ।
ଭାରତକୁ ନା ଓଡ଼ିଶାକୁ?
ସାଧୁ ଶାସନ କରିବ, ଓଡ଼ିଶାରେ ବି ସାଧୁ ଉତ୍ସବ ସିଏ
ସେ ଯୋଉ ସାଧୁ ଜଣଙ୍କ ସେ କୋଉଠୁ ଜନ୍ମ ନେଇଥିବେ?
ବାପା। ସିଏ ଏଇ ଭାରତ ବର୍ଷରେ ଜନ୍ମ ନେଇଛନ୍ତି, ଓଡ଼ିଶାରେ ବି ଜନ୍ମ ନେଇଛନ୍ତି।
ହଁ,
ସେ ସାଧୁ ହିଁ ଶେଷକୁ କଣ୍ଟ୍ରୋଲ କରିବ ଦୁନିଆକୁ। ସେ ପ୍ରକୃତ ସାଧୁ ହିଁ ରାଜନୀତି କ୍ଷେତ୍ରକୁ ଆସିବେ,
ଆସିବେ,
ତାଙ୍କର ଐଶ୍ୱରିକ ଶକ୍ତି ଥିବ,
ଐଶ୍ୱରିକ ଶକ୍ତି ଥିବ, ଯାହାକି ସେ ତାଙ୍କ ଶକ୍ତି ବଳରେ ବହୁତ କିଛି ଜିନିଷ କରିପାରିବେ, ଅସାଧ୍ୟ ଜିନିଷକୁ ସାଧିତ କରିପାରିବେ।
କରିପାରିବେ ସେ
ଆଚ୍ଛା, ତେବେ ଏଇଟା ପାଖାପାଖି କେବେ ସୁଦ୍ଧା ପଳେଇ ଆସିବେ ସାମ୍ନାକୁ?
ବାପା ଆସିବେ। ତେଣୁ ଯେ ପର୍ଯ୍ୟନ୍ତ ଶହଧାରୀ ମିନିଷ୍ଟର ହବ, ସେ ଜାଣିବ ଯେ ଦେଶର ଶେଷ ସମୟ ଆଉ ନାହିଁ।
ଶେଷ ସମୟ।
ତେଣିକି ଭାରତର ରାଜା ଆଉ କେହି ନାହାନ୍ତି।
ଏତେ ଦର୍ଶକ ବନ୍ଧୁ, ବାବା ପ୍ରତିଥର ଭଳି ଏଥର ମଧ୍ୟ ବିଲକୁଲ ଦମ୍ଭ ସହକାରେ କହୁଛନ୍ତି ଜଣେ ଶହଧାରୀ ପ୍ରାଇମ ମିନିଷ୍ଟର ସାମ୍ନାକୁ ଆସିବେ। ଆପଣମାନେ କାହାକୁ ଭାବୁଛନ୍ତି କମେଣ୍ଟ ବକ୍ସରେ ନିଜର ମତ ଦିଅନ୍ତୁ। ଶେଷରେ ବାବା, ଗୋଟେ କଥା ମୁଁ ଜାଣିବାକୁ ଚାହିଁବି, ଆମର ଯେଉଁ ଓଡ଼ିଶାରେ ରହିଛି ଚୌଦ୍ୱାର, ବିଶେଷଜ୍ଞମାନଙ୍କର କହିବା କଥା ଚୌଦ୍ୱାରରେ ଭୟଙ୍କର ମାତ୍ରାରେ ଲୁଚି ରହିଛି ଅସ୍ତ୍ରଶସ୍ତ୍ର।
ଏହା ହିଁ ସତ୍ୟ ବାପା।
ଆପଣ ଯାଇଛନ୍ତି ସେପଟେ ଏରିଆ କେବେ?
ଯାଇଛି, ତା ଭିତରୁ ତ କେହି ଯିବେନି, ଏହା ହିଁ ସତ୍ୟ।
ଏ ବିଷୟରେ ଆପଣ ପ୍ରଥମ ଥର ପାଇଁ କେବେ ଜାଣିବାକୁ ପାଇଲେ?
ମୁଁ ଆଗରୁ ଜାଣିଛି ଚୌଦ୍ୱାରରେ ଅସ୍ତ୍ରଶସ୍ତ୍ର ଅଛି, ଏ ପାଣ୍ଡବ ମାନଙ୍କର ଗୁପ୍ତ ଅସ୍ତ୍ର ବି ଅଛି,
ଗୁପ୍ତ ଅସ୍ତ୍ର ବି ଅଛି ସେଇ ଚୌଦ୍ୱାରରେ ଅଛି, ସେଇ ଶମି ଗଛରେ ଯୋଉଟା ଲୁଚାଇ ରଖାହେଇଛି।
ସେଇ ଚୌଦ୍ୱାରରେ ଅଛି। ଯେ ଲୁଚାଇ ରଖା ହେଇଛି ସେ ଅସ୍ତ୍ରଶସ୍ତ୍ର ବି ରହିଛି।
ମତେ ଜଣେ ଭାଇ ଫୋନ୍ କରିଥିଲେ ଗଞ୍ଜାମରୁ, ସେ କହିଥିଲେ ଗଞ୍ଜାମରେ କାଳେ ବହୁତ ବଡ଼ ଗୋଟେ ଶମି ଗଛର ଗୋଟେ ମେଳା ଲାଗେ, ପାହାଡ଼ ଉପରେ ଗୋଟେ ମେଳା ଲାଗେ, ତ ସେଠି ଶମି ଗଛ ସବୁ ବଣ୍ଟା ହୁଏ। ସେଠି କାଳେ ବହୁତ ବଡ଼ ଗୋଟେ ଶମି ଗଛ ଅଛି, ତା ଭିତରେ ପାଣ୍ଡବମାନଙ୍କ ଅସ୍ତ୍ର ଅଛି ବୋଲି ସେମାନେ ଡାଉଟ୍ କରୁଛନ୍ତି।
ଅନେକ ଜାଗାରେ ତ ଅନେକ ଜାଗାରେ ଶମି ବୃକ୍ଷ ଅଛି, ଯେ ସେଠି ନୁହଁ, ଅନେକ ଜାଗାରେ ଅଛି, କିନ୍ତୁ ଚୌଦ୍ୱାରରେ ପ୍ରକୃତ ଅସ୍ତ୍ରଶସ୍ତ୍ର ରହିଛି
ଅନେକ ଜାଗାରେ ଅଛି, ଅଛି ମାଟି ତଳେ
ମାଟି ତଳେ।
ନା?
ସେ ସାରା ପୃଥିବୀ ଲୋକ କେହି ଜାଣନ୍ତିନି କି ଅସ୍ତ୍ର, ଭାରତୀୟ ଲୋକ ବି କେହି ଜାଣନ୍ତିନି,
ଆଚ୍ଛା, ଏ ଯୋଉ ସରକାର ପ୍ରଶାସନ ପାଖରେ ଆର ହିସାବ କିତାବ ଅଛି ନା ନାହିଁ?
କିଛି କେହି ଜାଣିପାରିବେ,
ତା ହିସାବ କିତାବ ସେଠି ବି ନାହିଁ।
ତାର ବି କେହି ହିସାବ ପାଇବେନି।
ଆଚ୍ଛା।
ସେ ଗୁପ୍ତ ଅସ୍ତ୍ର ସେ ଗୁପ୍ତ ଜାଗାରେ ରହିଛି।
ଇନ୍ଦିରା ଗାନ୍ଧୀ ଥରେ, ଇନ୍ଦିରା ଗାନ୍ଧୀ ଯେତେବେଳେ ପ୍ରାଇମ ମିନିଷ୍ଟର ଥିଲେ ସେ କୁଆଡ଼େ,
ତାର ପ୍ରମାଣ ପାଇବା ବଡ଼ କଷ୍ଟକର। ସେଇ ଏକମାତ୍ର ଯାଇଥିଲେ, ତା ଭିତରୁ ଦେଖିଥିଲେ, ତାପରେ ଆସି ମଲେ।
ହଁ, ଆଚ୍ଛା,
ତାପରେ ସେ ମଲେ।
ସେ ଆସି ଯେତେବେଳେ ଦେଖିଲେ ତାପରେ ଚାଲିଗଲେ।
ମଲେ।
ତାମାନେ ତାର ବି ବହୁତ ବଡ଼ ରହସ୍ୟ ଅଛି।
ହଁ, ନିଶ୍ଚିନ୍ତ। ତାଙ୍କୁ ଅନ୍ଧପୁଟରେ ବାନ୍ଧିକି ପୁରେଇଲେ ତା ଭିତରେ, ଫେର ଅନ୍ଧପୁଟରେ ବାନ୍ଧିକି ଛାଡ଼ିଲେ ପଦାକୁ।
ଛାଡ଼ିଲେ। ଆଚ୍ଛା, ତ ବର୍ତ୍ତମାନ ଯୋଉ ପ୍ରାଇମ ମିନିଷ୍ଟର ଯିଏ ଅଛନ୍ତି ମୋଦି, ସେ ବିଷୟରେ ଜାଣିନା?
ସିଏ ବି ଏ ବିଷୟରେ ବି ଜାଣିନାହାନ୍ତି, ଦେଖିନାହାନ୍ତି। ବାଘ କି ଭାଲୁ କି ହାତୀ କ'ଣ ଅଛି ତାଇ ବି କହିହବ।
ଆଚ୍ଛା, ତ ଓଡ଼ିଶା ପ୍ରଶାସନ ପାଖରେ ଆଉ କିଛି ହିସାବ ଅଛି ନା ନାହିଁ?
କିଛି କୋଉଠି ନାହିଁ।
କିଛି ନାହିଁ। ଆର ନକ୍ସା କିଛି ଅଛି? ତ ବାବା, ଯୋଉ ଆମର ଯୋଉ ରହିଛି ଧନିଆ ପାହାଡ଼, ଧନିଆ ପାହାଡ଼ରେ କୁଆଡ଼େ ଭୟଙ୍କର ମାତ୍ରାରେ ଧନ ସବୁ ଲୁଚିକି ରହିଛି, ଆପଣ ଯାଇଛନ୍ତି?
ସେଠି ଧନ ତ ରହିଛି। ହଁ, ଧନ ଲୁଚେଇକି ପ୍ରଭୁ ରଖିଛନ୍ତି।
ଆପଣ
ମୁଁ ଯାଇନାହିଁ, କିନ୍ତୁ ଜାଣିଛି ଯେ ଧନିଆ ପାହାଡ଼ରେ ଧନ ରଖିଛନ୍ତି।
ରଖିଛନ୍ତି?
ମହାପୁରୁଷଙ୍କ ପଦରେ ବି ଅନେକ ଜାଗାରେ ରହିଛି, ଧନିଆ ପାହାଡ଼ରେ ଧନ ବାହାରିବ।
ଆଚ୍ଛା, ବାହାରିବ ସବୁ। ତେବେ ବାବା, ମୁଁ ଯେତିକି ଜାଣିଛି, ମତେ ଜଣେ ଭାଇ ଏ ବିଷୟରେ କହୁଥିଲେ ଯେ କି ଧନିଆ ପାହାଡ଼ରେ ମଝିରେ ଜେସିବି ଖୋଳୁଥିଲା। ଜେସିବି ଯିଏ ଖୋଳୁଥିଲା, ଯିଏ ଡ୍ରାଇଭର, ତାର ଥିଲେ ଦୁଇ ଜଣ ସହଯୋଗୀ। ସେମାନେ ଯେତେବେଳେ ବୋଧେ ଗ୍ୟାସ୍ ପାଇପ୍ ଲାଇନ୍ କିମ୍ବା ସେମାନେ ଆଉ କେଉଁ ପର୍ପସ୍ରେ ଖୋଳୁଥିଲେ, ସେଇଟା ଆମେ ପୁଷ୍ଟି କରିପାରୁନୁ, କିନ୍ତୁ ଖୋଳୁଥିଲେ। ସେତେବେଳେ ଖୋଳୁଥିଲେ, ବହୁତ ଭୟଙ୍କର ମାତ୍ରାରେ ଗୋଟେ ଗର୍ଜନ ସେ ଶୁଣିବାକୁ ପାଇଲେ। ବହୁତ ଭୟଙ୍କର ମାତ୍ରାରେ ବହୁତ ବଡ଼ ଗୋଟେ ଗର୍ଜନ ସେମାନେ ଶୁଣିବାକୁ ପାଇଲେ। ସେ ଶବ୍ଦ ଶୁଣିକି ସେମାନେ ମେସିନ୍ ଛାଡ଼ିକି ଦୌଡ଼ିଲେ। ସେମାନେ ଦୌଡ଼ିଲେ, ସେ ସମୟରେ କହିଦେଇଗଲେ, ଆଉ ଏଠିକି ଆମେ ଆଉ ଆସିବୁନି। ତେବେ ସେମାନେ କ'ଣ ଦେଖିଲେ, ସେ ଶବ୍ଦ କୋଉଠୁ ଆସିଲା, କାହିଁକି ସେମାନେ ଦୌଡ଼ି ପଳେଇଲେ, ଆ ବିଷୟରେ କିଛି?
ବାପା, ସେଠି ଯୋଉଠି ଧନ ରହିଛି ସେଠି ଜଗୁଆଳି ଅଛନ୍ତି, ଅଦୃଶ୍ୟ ଶକ୍ତି ଜଗୁଆଳି। ସେ ଶକ୍ତି ତାକୁ ଜଗିଛି। ସେ ଜଗିଛି, ଯୋଉ ଲୋକକୁ ପ୍ରାପ୍ତ ହବାର ଅଛି ସେଇ ଲୋକ ଆଣିକି ତାର ବ୍ୟବହାର କରିବ। ସେ ଲୋକ ନ ଆସିବା ଯାକେ ସେମାନେ କେବେ ଦେବେ ନାହିଁ।
ନାହିଁ।
ତେଣୁ ସେଇ ଜଗୁଆଳି ତାଙ୍କୁ ଭୟଭୀତ କରେଇଲା।
ଏତେ ଭୟଙ୍କର ଶବ୍ଦ,
ହଁ, ସେଠି ଦେବୀ ଜଗିଛନ୍ତି।
ସେ ପୁରା ଦୌଡ଼ିଲେ, ଜୀବନ ବିକଳରେ ସେ ଦୌଡ଼ିଲେ, କହିଲେ ଆଉ ଏଇ ଜାଗାକୁ ଆମେ ଆସିବୁନି, ମେସିନ୍ ଛାଡ଼ିକି ଦୌଡ଼ିଲେ।
ନାଇଁ ବାପା, ସେ ଦେବୀ ଜଗିଛନ୍ତି ସେ ଧନକୁ।
ଆଚ୍ଛା,
ତାଙ୍କ ହାତରେ ଦିଆଯାଇଛି। କଳି ଶେଷ ବେଳେ କଳି ଚାଲିଯିବ, ସତ୍ୟଯୁଗ ଯେତେବେଳେ ଆରମ୍ଭ ହେବ ସେତେବେଳେ ତ ସବୁ ସରିଯାଇଥିବ, ଧନ ନଥିବ। ତେଣୁ ସେଇଠୁ ଧନ ଆସିକି ଦେଶ ଚଳିବ, ପୃଥିବୀ ଚଳିବ। ଆଉ ଏ ଧନକୁ ଏମାନେ କେମିତି କାଢ଼ିବେ ଏଇଟା?
ଯାହା ପାଇଁ ଯେତେବେଳେ ରଖା ହେଇଛି, ଯେତେବେଳେ ବାହାରିବ ସେତେବେଳେ ବାହାରିବ, ନାଇଁ କି?
ହଁ, ଯେତେବେଳେ ଅଛି ଯୋଗ ଅଛି। ହଁ, ସିଏ ନିଜେ ଆସିଲେ, ମାଲିକ ଆସିଲେ ସିନା ବାହାରିବ।
ମାଲିକ ଆସିଲେ ତାକୁ ବାଣ୍ଟିବେ।
ଆଉ ମାଲିକ ନ ଆସିକି ଆମେ ବାହାର କରିଦେବା, ଏଇଟା ସମ୍ଭବପର ନୁହଁ।
ନାଇଁ, ସେଇଟା ସମ୍ଭବପର ନୁହେଁ ଏଇଟା।